ନମସ୍କାର, ମୋ ନାଁ କଲ୍ୟାଣୀ ସେଠୀ। ମୁଁ 2019 ମସିହାରେ ପାସ୍ ଆଉଟ୍ ପିଲା ଆଉ ମୁଁ +3 second year Hindi honours Kendrapara autonomous କଲେଜରେ କରୁଛି।
କେମିତି ଲାଗୁଛି ଆଜି ସ୍କୁଲର ପ୍ଲାଟିନମ୍ ଜୁବଲି ହେଉଛି, 75 ବର୍ଷ ପୁରି ଯାଇଛି ଆମ ସ୍କୁଲକୁ, କେମିତି ଲାଗୁଛି?
ପ୍ରଥମତଃ ମୁଁ ଏ ସ୍କୁଲର ଗୋଟେ ଅଂଶ ହୋଇଥିବାରୁ ନିଜକୁ ବହୁତ ଧନ୍ୟ ମନେ କରୁଅଛି। ଏ ସ୍କୁଲ ହେଉଛି ବହୁତ ପୁରାତନ ଅନୁଷ୍ଠାନ, ଯେଉଁଥିରେ କି ଏଇ ସ୍କୁଲ ବହୁତ ମୂଲ୍ୟବାନ ଏବଂ ବହୁତ ସୁନାମଧନ୍ୟ ବ୍ୟକ୍ତିଙ୍କୁ ନିଜ କୋଳରେ ଗଢ଼ିଛି। ଏବଂ ଯେତେବେଳେ ଘରେ ଯେମିତି ତିହାର ହେଇଥାଏ କି ପର୍ବ ହେଇଥାଏ, ସମସ୍ତେ ଯେଉଁଠି ଥିଲେ ବି ଆସିକି ପହଞ୍ଚିଥାନ୍ତି ଘରେ। ତ ଏଇ ସ୍କୁଲଟା ସେମିତି ଆମ ସଂସାର ଟାଇପ୍ର। ତ ସମସ୍ତେ ଆସିକି ଆଜି ଏକାଠି ହେଇଛନ୍ତି। ଆମର ଗୁରୁଜନମାନେ, ଆମର କନିଷ୍ଠ ଯେଉଁ ସମସ୍ତେ ଆସିକି ଏଠି ମିଳିଛନ୍ତି। ତ ଏଇଟା ଆମ ପାଇଁ ଗର୍ବର ବିଷୟ। ଆମର ଯେଉଁମାନେ ଟିଚର ମାନେ ଥିଲେ ସେମାନଙ୍କୁ ଏବଂ ଆମେ ଯେଉଁମାନେ ଟିଚରମାନଙ୍କୁ ଦେଖିନଥିଲୁ ମଧ୍ୟ, ସେମାନେ ମଧ୍ୟ ଆଜି ଆସିକି ଅଛନ୍ତି। ସମସ୍ତେ ଗୋଟେ ପରିବାର ଯେମିତି ଗୋଟେ ହସ ଖୁସିରେ ଫୁଟି ଉଠୁଛି, ସେଇଭଳି ଭାବରେ ଆଜି ଆମ ଏ ସ୍କୁଲ ପ୍ରାଙ୍ଗଣ ହସ ଖୁସିରେ ପୁରି ଉଠୁଛି। ସମସ୍ତେ ନିଜକୁ ନିଜ ନିଜ ଭିତରେ ଯିଏ ଯେତେ କାର୍ଯ୍ୟ ବ୍ୟସ୍ତରେ ଥାଆନ୍ତୁ ନା କାହିଁକି, ଆଜି ସମସ୍ତେ ଆସିକି ଏଠି ଉପସ୍ଥିତ ହେଇଛନ୍ତି। ଏବଂ ମୁଁ ମଧ୍ୟ ଏବଂ ମୋ ସାଙ୍ଗମାନେ ମଧ୍ୟ ଯେଉଁଠି ଯେଉଁମାନେ ପାଠ ପଢ଼ୁଥାନ୍ତୁ ମଧ୍ୟ, ନିଜର କର୍ମବହୁଳ ଜୀବନ ମଧ୍ୟରୁ 3 ଦିନ ବାହାର କରି ଆଜି ଏଇ ମହାନ ଆମ ସ୍କୁଲରେ ଯେଉଁ ମହାନ ପର୍ବଟି ହେଉଛି, ସେଥିରେ ଆସି ଭାଗ ନେଇଛନ୍ତି। ସେଥିପ୍ରତି ସମସ୍ତେ ଧନ୍ୟ ମନେ କରୁଛନ୍ତି। ମୁଁ ମଧ୍ୟ ସ୍କୁଲର ଛାତ୍ରୀ ହେଇଥିବାରୁ ଧନ୍ୟ ମନେ କରୁଅଛି।